ନମସ୍କାର ଶ୍ରୋତାମାନେ, ମୁଁ ଆପଣଙ୍କର କଥାବାଚକ ରବି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଏପିସୋଡ଼କୁ। ପୂର୍ବ ଏପିସୋଡ଼ରେ ଆମେମାନେ ଶୁଣୁଥିଲେ କାହାଣୀ ସାଗର ଅଭିଯାନ, ଯାହାକି ଜଣେ ଫରାସୀ ଲେଖକ ଜୁଲସ୍ ଭର୍ନଙ୍କ ଦ୍ୱାରା ଲିଖିତ କାହାଣୀ ଆଡ୍ରିଫ୍ଟ ଇନ୍ the ପାସିଫିକ୍ର ଓଡ଼ିଆ ଅନୁବାଦ। ପୂର୍ବ ଭାଗରେ ଆମେ ଶୁଣିଥିଲେ ଯେ ନ୍ୟୁଜିଲାଣ୍ଡର ଆକଲାଣ୍ଡ ସହରରେ ଗୋଟେ ସ୍କୁଲ ଅଛି, ଚାରମ୍ୟାନ୍ ବୋର୍ଡ଼ିଂ ସ୍କୁଲ। ସେ ସ୍କୁଲର 16 ଜଣ ପିଲାଙ୍କୁ ନେଇକି ଗୋଟେ ଜାହାଜ ପିକନିକ୍ରେ ଯିବାର ଥିଲା। କିନ୍ତୁ ଯେଉଁଦିନ ପିକନିକ୍ରେ ଯିବ, ତା ପୂର୍ବଦିନ ରାତିରେ ହିଁ ଜାହାଜଟି ଲଙ୍ଗର ଛିଡ଼ିଗଲା ଏବଂ ଜାହାଜଟି ସମୁଦ୍ର ମଧ୍ୟକୁ ଚାଲିଗଲା। ଏହା ବାଦ ପିଲାମାନେ ବହୁତ କଷ୍ଟ କଲେ ଯେ ଗୋଟେ ସ୍ଥଳଭାଗ ଖୋଜିବା ପାଇଁ। ଦୀର୍ଘ ମାସେ 2 ମାସ ପରେ ସେମାନଙ୍କୁ ଗୋଟେ ସ୍ଥଳଭାଗ ଦେଖାଗଲା। କିନ୍ତୁ ସ୍ଥଳଭାଗରେ ପହଞ୍ଚିବା ପୂର୍ବରୁ ସ୍ଥଳଭାଗ କୂଳରେ ଯେଉଁ ପୋହଳା ପାହାଡ଼ ଗୁଡ଼ାକ ଅଛି, ତା ଯୋଗୁଁ ସେମାନେ ସ୍ଥଳଭାଗରେ ପହଞ୍ଚି ପାରୁନଥିଲେ। କିନ୍ତୁ ହଠାତ୍ ଏକ ବିରାଟ ଢେଉ ଜାହାଜଟିକୁ ଶୂନ୍ୟ ଶୂନ୍ୟ ଟେକି ନେଇ କୂଳରେ କଚାଡ଼ି ଦେଲା। ଏବେ ଆମେ ଶୁଣିବା କାହାଣୀ ଆଗକୁ। ଭଗବାନଙ୍କର ଅପାର କରୁଣା ଯୋଗୁଁ ଏତେ ବଡ଼ ଦୁର୍ଘଟଣାରେ ପଡ଼ି ମଧ୍ୟ କେହି ହେଲେ ଆହତ ହେଲେ ନାହିଁ। ପିଲାମାନେ ଫକ୍ ଫାକ୍ ହୋଇ ତଳକୁ ଡେଇଁ ପଡ଼ିଲେ। କାଳ ବିଳମ୍ବ ନକରି ଚାରିଆଡ଼ଟା ଟିକିଏ ଦେଖି ଆସିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, କୂଳରେ ମଣିଷର କୌଣସି ଚିହ୍ନବର୍ଣ୍ଣ ଦେଖିବାକୁ ମିଳିଲା ନାହିଁ। କୂଳଠାରୁ କିଛି ଦୂର ଯାଏଁ ବାଲି, ବାଲିକୁ ଲାଗି ଗୋଟେ ବୁଦବୁଦିଆ ଜଙ୍ଗଲ, ତାପରେ ବଡ଼ ଜଙ୍ଗଲ, ଜଙ୍ଗଲ ଭିତରେ ପାହାଡ଼ ପର୍ବତ। କିନ୍ତୁ ପାହାଡ଼ ତଳେ ବା ଗଛ ଗହଳି ଭିତରେ ଗୋଟାଏ ହେଲେ କୁଡ଼ିଆ କି ଘର ଦେଖିବାକୁ ମିଳିଲା ନାହିଁ। ଅଳ୍ପ ଦୂରରେ ନଦୀର ମୁହାଣ, ଜୁଆର ପାଣିରେ ନଦୀ ପୂରି ଉଠୁଥାଏ। କିନ୍ତୁ ନଦୀରେ ଡଙ୍ଗାଟିଏ କି ଭେଳାଟିଏ ବି ଦେଖାନାହିଁ। ଏତେ ବଡ଼ ସମୁଦ୍ର କୂଳ, କିନ୍ତୁ ବାଲି ଉପରେ ମଣିଷର ପାଦ ଚିହ୍ନଟାଏ ବି ଦେଖାନାହିଁ। ଦିଗ୍ବଳୟ କେଉଁଠି ହେଲେ ଟିକିଏ ଧୂଆଁ ଉଠୁନାହିଁ। ସତରେ କ'ଣ ଏଠାରେ ମଣିଷ ନାହାନ୍ତି? ତଥାପି ଏ ଏକ ସ୍ଥଳଭାଗ। ଅକୂଳ ସମୁଦ୍ର ଅପେକ୍ଷା ଭଲ। ହାତରେ ଯଥେଷ୍ଟ ଜିନିଷପତ୍ର ଅଛି। ଲୁଗାପଟା, ଖାଦ୍ୟପେୟ, ଗୁଳିବାରୁଦ ଅଭାବ ନାହିଁ। ଚିନ୍ତା କ'ଣ ଅଛି? ମୁଣ୍ଡ ଗୁଞ୍ଜିବା ଲାଗି ଟିକିଏ ଆଶ୍ରୟ ସ୍ଥାନ ମିଳିଗଲେ ସୁନ୍ଦର ଭାବେ ଚଳିହେବ। ତାପରେ ଧୀରେ ସୁସ୍ଥେ ଦେଖାଯିବ ପୃଥିବୀର କେଉଁ ସ୍ଥାନରେ ସେମାନେ ଆସି ପହଞ୍ଚିଛନ୍ତି। ଏହା ଯଦି କୌଣସି ମହାଦେଶର ଅଂଶ ହୋଇଥାଏ, ତାହେଲେ ନିଶ୍ଚୟ ରକ୍ଷା ମିଳିବ। ଯଦି ନା ଗୋଟାଏ ନିର୍ଜନ ଦ୍ୱୀପ ହୋଇଥିବ, ତେବେ ଦେଖାଯିବ ଭବିଷ୍ୟତରେ କ'ଣ ହେଉଛି। ବ୍ରାଣ୍ଟ କହିଲା, ଭାଇମାନେ, ଭଗବାନ ଆମକୁ ବହୁତ ବିପଦରୁ ରକ୍ଷା କଲେଣି। ମରିଥିଲେ ସମୁଦ୍ରରେ ମରିଥାନ୍ତେ। ସ୍ଥଳଭାଗରେ ପହଞ୍ଚିଲା ପରେ ଚିନ୍ତା କ'ଣ? ନିଶ୍ଚୟ ଉଦ୍ଧାରର ବାଟ ମିଳିବ। ଜାହାଜଟା ଟିକିଏ ତେଢ଼ା ହେଇ ପଡ଼ିଥାଏ। ଆଗ ମୁଣ୍ଡଟା ବାଲି ଭିତରେ ଟିକିଏ ପଶି ଯାଇଥାଏ। ପଛ ମୁଣ୍ଡଟା ଟିକିଏ ଟେକି ହେଇକି ରହିଥାଏ। ଆଘାତ ଫଳରେ ଆଗ ମୁଣ୍ଡର କିଛି ଅଂଶ ଭାଙ୍ଗି ଯାଇଥିଲେ ବି ପଛର ସାଲୁନଟା ନିଖୁଣ ହୋଇ ରହିଥାଏ। ସମସ୍ତେ ମିଶି ଠିକ୍ କଲେ, ଅନ୍ୟ କୌଣସି ଆଶ୍ରୟ ସ୍ଥାନ ନ ମିଳିବା ପର୍ଯ୍ୟନ୍ତ ସମସ୍ତେ ଜାହାଜ ଭିତରେ ରହିବେ। ଭଙ୍ଗା ଜାହାଜଟା ସିନା ସମୁଦ୍ରରେ ଭାସିବ ନାହିଁ, ସ୍ଥଳଭାଗରେ ଘରର କାମ ଦେବ। କେଡ଼େ ସୌଭାଗ୍ୟର କଥା! ଜାହାଜକୁ ଜାହାଜ ଆସି ସ୍ଥଳଭାଗରେ ଥୋଇ ହେଇଗଲା। ଜାହାଜ ଭିତରେ ଯୋଉ ଅଜସ୍ର ଜିନିଷ ରହିଥିଲା, ତାକୁ ଆଉ ବୋହି ଆଣିବାକୁ ପଡ଼ିଲା ନାହିଁ। ଗୋଟାଏ ଦଉଡ଼ିରେ ସିଡ଼ି ତିଆରି କରି ଜାହାଜରୁ ଉପରୁ ତଳକୁ ଲମ୍ବାଇ ଦିଆଗଲା। ସେଇ ସିଡ଼ି ଦେଇ ତଳୁ ଉପରକୁ ଯାଆସ କରିହେଲା। ପିଲାମାନେ କାମରେ ଲାଗିଥାନ୍ତି। ମୋକୋ ତାର ରୋଷେଇ କାମ ଆରମ୍ଭ କଲା। ତାକୁ ସାହାଯ୍ୟ କଲା ବକ୍ସଟାର। ସେ ତା ନାନୀଠାରୁ ରନ୍ଧାବଢ଼ା କାମଟି ଭଲ ଭାବେ ଶିଖିଥାଏ। ସେଦିନ ସନ୍ଧ୍ୟାରେ ଖୁବ୍ ମଉଜ ମଜଲିସରେ ଖିଆପିଆ ହେଲା। ସମସ୍ତଙ୍କ ମୁହଁରେ ଫୁଟି ଉଠିଲା ହସ ଓ ଆନନ୍ଦ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଗୋଟାଏ ପିଲାର ମୁହଁ କଳାକାଠ ପଡ଼ିଯାଇଥାଏ। ସେ ହେଲା ବ୍ରାଣ୍ଟର ସାନ ଭାଇ ଜ୍ୟାକ୍। କଥା କ'ଣ କେହି ବୁଝିପାରିଲେ ନାହିଁ। ନିଜେ ବ୍ରାଣ୍ଟ ବି ଜ୍ୟାକ୍ର ରହସ୍ୟ ଭେଦ କରିପାରିଲା ନାହିଁ। ଜ୍ୟାକ୍ ତ ଅନ୍ୟ ପିଲାଙ୍କ ପରି ପିଲାଟିଏ, ତା ସାଥିରେ ତା ବଡ଼ ଭାଇ ଅଛି, ତେବେ ତା ମନ କାହିଁ ଏମିତି ମରିଯାଇଛି? ଖିଆପିଆ ଶେଷ ନ ହେଉଣୁ ନିଦ ମାଡ଼ିଆସିଲା। ଗୋଡ଼ ହାତ ଅବଶ ହୋଇଗଲା। ଏତେ ଦିନର ହାଡ଼ଭଙ୍ଗା ପରିଶ୍ରମ ପରେ ଆଜି ଟିକେ ବିଶ୍ରାମ ମିଳିଛି। ତଥାପି ସମସ୍ତେ ଏକକାଳୀନ ଶୋଇବାକୁ ସାହସ କଲେ ନାହିଁ। ନୂଆ ସ୍ଥାନ, ରାତି ସମୟ, କି ବିପଦ ଅଛି କିଏ ଜାଣେ? କଥା ହେଲା, ବଡ଼ ପିଲାମାନେ ରାତି ତମାମ ପାଳି କରି ଜଗିବେ। କର୍ତ୍ତବ୍ୟର ଡାକ ନିଦର ଡାକଠାରୁ ବଡ଼। କୁକୁର ଫ୍ୟାନ୍ ବି ଥାଏ। ସାନମାନେ ଶୋଇଲେ। ଭୋର ହଉ ହଉ ସମସ୍ତଙ୍କର ନିଦ ଭାଙ୍ଗିଗଲା।
ସକାଳୁ ଉଠୁ ଉଠୁ ପ୍ରସ୍ତାବ ହେଲା, ପ୍ରଥମେ ଜାହାଜର ଜିନିଷପତ୍ରର ଗୋଟାଏ ତାଲିକା କରାହେବ। ଜିନିଷପତ୍ରର ତାଲିକା କଥା ଶୁଣି ଗର୍ଡ଼ନ କହିଲା, "ଭାଇ, ଆମର ଅନ୍ୟ କୌଣସି ଜିନିଷର ଅଭାବ ହେବ ନାହିଁ। ଅଭାବ ହେବ ଖାଦ୍ୟ। ତେଣୁ ଆଜିଠାରୁ ଖାଦ୍ୟ ସଂଗ୍ରହ କରାଯାଉ। ଚାଲ, ପାହାଡ଼ରୁ ଚଢ଼େଇ ଅଣ୍ଡା ଖୋଜି ଆଣିବା। " ଗର୍ଡ଼ନ କଥା ଶୁଣି ଇଭାର୍ସନ ନାଚିଉଠିଲା। ସେ କହିଲା, "ମୁଁ ଯିବି, ମୁଁ ଯିବି। " ଇଭାର୍ସନଟା ସମସ୍ତଙ୍କଠାରୁ ବୟସରେ ସାନ। ମୋଟେ 8 କି 9 ବର୍ଷର। ଖେଳିବା, ଡେଇଁବା, ଚଢ଼େଇ ମାରିବା ଏସବୁ କାମକୁ ସେ ଆଗ। ସର୍ଭିସ୍ କହିଲା, "ଖାଲି ଅଣ୍ଡା କାହିଁକି? ନଦୀରେ କ'ଣ ମାଛ ନାହାନ୍ତି? ଆମର ତ ତିନି ଚାରିଟା ବନିଶୀ ଅଛି। କିଏ କିଏ ମାଛ ଧରି ଜାଣିଛ, ମୋ ସାଙ୍ଗରେ ଆସ। ମୁଁ ଯିବି, ମୁଁ ଯିବି ହୋଇ ତିନି ଚାରିଜଣ ମାଛ ଧରିବାକୁ ଡେଇଁପଡ଼ିଲେ। ଆଉ ପଞ୍ଝାଏ ବାହାରିଲେ ସମୁଦ୍ରରୁ ଗେଣ୍ଡା ଓ କଙ୍କଡ଼ା ଧରି ଆଣିବା ପାଇଁ। ବଡ଼ମାନେ ବସି ଜାହାଜର ଜିନିଷପତ୍ରର ତାଲିକା କଲେ। କେତେ କ'ଣ ଜିନିଷ ଭରି ହୋଇ ରହିଥାଏ। ଗୋଟାଏ ତାଲିକା କରିଦେଇ ଜିନିଷଗୁଡ଼ିକୁ ସଜାଇ ରଖିଦେଲେ ଦରକାର ବେଳେ ସହଜରେ ମିଳିପାରିବ। ଦ୍ୱିପହର ବେଳକୁ ପିଲାମାନେ କଙ୍କଡ଼ା, ମାଛ ଓ ଅଣ୍ଡା ଧରି ଫେରିଲେ। ସେମାନେ ଖବର ଦେଲେ, ସମୁଦ୍ର କୂଳରେ ସେମାନେ ନାନା ପ୍ରକାର ପାରା ଦେଖିବାକୁ ପାଇଲେ। ପାରା କଥା ଶୁଣି ଡୋନଗାନ୍ କହିଲା, "କାଲି ତାହେଲେ ବନ୍ଧୁକ ନେଇ ଯିବା ସିଆଡ଼େ। ପାରା ମାଂସ ଖୁବ୍ ମିଠା। " ମୋକୋ ଖୁବ୍ ସୁନ୍ଦର କଙ୍କଡ଼ା ଝୋଳ ତିଆରି କଲା। ଖାଇବା ପିଇବାଟା ବଡ଼ ମଜାଦାର ହେଲା ସେଦିନ ଏବଂ ଠିକ୍ ସେହିପରି ହସଖେଳ ଭିତରେ ଦୁଇ ତିନିଦିନ କଟିଗଲା। ଦିନେ ଦ୍ୱିପହର ବେଳକୁ ଖୁବ୍ ଅସରାଏ ବର୍ଷା ହେଲା। କେହି ବାହାରକୁ ବାହାରି ପାରିଲେ ନାହିଁ। ଉପରବେଳା ବର୍ଷା ଛାଡ଼ିବା ପରେ ଶିକାରୀ ଦଳ ପାହାଡ଼କୁ ଗଲେ ଓ ସର୍ଭିସ୍, ଜେଙ୍କିନ୍ସ, ଇଭାର୍ସନ ମାଛ ମାରିବା ଲାଗି ନଦୀ ମୁହାଣକୁ ଗଲେ। ହଠାତ୍ ବ୍ରାନ୍ଥ ଆଉ ମୋକୋ ଜାହାଜ କାମରେ ବ୍ୟସ୍ତ ଥାଆନ୍ତି। କିଛି ସମୟ ପରେ ହଠାତ୍ ନଦୀ ପାଖରୁ ପିଲାମାନଙ୍କ ପାଟିତୁଣ୍ଡ ଶୁଭିଲା। ଘଟଣା କ'ଣ ଦେଖିବା ପାଇଁ ବ୍ରାନ୍ଥ ପ୍ରଭୃତି ନଦୀ ପାଖକୁ ଧାଇଁଆସିଲେ। ସେମାନଙ୍କୁ ଦେଖି ଜେଙ୍କିନ୍ସ ପାଟି କରି ଉଠିଲା, "ଧାଇଁଆସ, ଧାଇଁଆସ, ଦେଖିବ ଇଭାର୍ସନ କେମିତି ଘୋଡ଼ା ଚଢ଼ିଛି। ଶୀଘ୍ର ଧାଇଁଆସ, ନ ହେଲେ ଘୋଡ଼ା ପଳେଇବ। ସମୁଦ୍ର ଘୋଡ଼ା ବୋଧେ। ଆଶ୍ଚର୍ଯ୍ୟ କଥା, ଇଭାର୍ସନ ସମୁଦ୍ର ଘୋଡ଼ାରେ ଚଢ଼ିଛି! ବ୍ରାନ୍ଥ ପ୍ରଭୃତି ଧାଇଁଲେ ଖୁବ୍ ଜୋରରେ। ଦୂରରୁ ଦେଖାଗଲା, ଇଭାର୍ସନ ଓ କୋଷ୍ଟର ଦୁହେଁ ମିଶି କ'ଣ ଗୋଟାଏ ଜନ୍ତୁ ଉପରେ ବସିଛନ୍ତି। ଜନ୍ତୁଟା ଧୀରେ ଧୀରେ ସମୁଦ୍ର ଆଡ଼କୁ ଯିବାକୁ ଚେଷ୍ଟା କରୁଛି। ପାଖକୁ ଯାଇ ଦେଖନ୍ତି ତ ଜନ୍ତୁଟା ଆଉ କିଛି ନୁହଁ, ଗୋଟାଏ ମସ୍ତବଡ଼ ସମୁଦ୍ର କଇଁଛ। ଏ ଦୁହେଁ ତା ପିଠିରେ ବସିଛନ୍ତି। ଅନ୍ୟ ପିଲାମାନେ କଇଁଛ ପାଟିରେ ଗୋଟାଏ ମୋଟା ଦଉଡ଼ି ପୂରେଇ ଦୁଇପଟୁ ଲଗାମ ପରି ଟାଣି ଧରିଛନ୍ତି। ତାକୁ ଅଟକାଇବା ପାଇଁ ସମସ୍ତେ ମିଶି ଚେଷ୍ଟା କରୁଛନ୍ତି। କିନ୍ତୁ ତାକୁ କିଏ ପାରିବ? କଇଁଛଟା ଅନାୟାସରେ ପିଲାମାନଙ୍କୁ ଟାଣିନେଇ ଆଗକୁ ଚାଲିଛି। ମୋକୋ କହିଲା, "ସମୁଦ୍ର କଇଁଛର ମାଂସ ବଡ଼ ମିଠା। ଯଦି ଧରିପାରନ୍ତେ, ତାହେଲେ ମୁଁ ବଢ଼ିଆ ତରକାରୀ କରିଦିଅନ୍ତି। " ବ୍ରାନ୍ଥ କହିଲା, "ଧରା ତ ପଡ଼ିଛି, କିନ୍ତୁ ତାକୁ ମାରିବା କେମିତି? ତା ପିଠିଟା ତ ପଥର ପରି ଟାଣ। କଇଁଛ କ'ଣ ସହଜରେ ମରିବ? " ମୋକୋ କହିଲା, "ଜାହାଜରେ ତ ଆମର ବାଉଁଶ ଅଛି। ଯାଇକି ଦି'ଚାରିଖଣ୍ଡ ବାଉଁଶ ନେଇ ଆସ। କଇଁଛର ପିଠିଟା ସିନା ଟାଣ, ପେଟଟା ନରମ। ତାକୁ ଓଲଟାଇ ଦେଲେ ସହଜରେ ମାରିହେବ। ବ୍ରାନ୍ଥ କହିଲା, "ଆରେ, କଇଁଛ ପାଣିରେ ପଶିଗଲେ ଆଉ ଧରା ଦେବନି। ଆଗ ତାକୁ ଅଟକାଇବା। ଏ ଭିତରେ ପିଲେ ଧାଇଁଯାଇ ବାଉଁଶ ନେଇ ଆସ। ବାଉଁଶ ଆଣିବାକୁ ପିଲା ଦୁଇଜଣ ଜାହାଜ ପାଖକୁ ଧାଇଁଲେ। ଅନ୍ୟମାନେ ମିଶି ଦଉଡ଼ି ଟାଣି କଇଁଛକୁ ଅଟକାଇଲେ। ଇଭାର୍ସନ କହିଲା, "ଆହାରେ ବିଚରା, ତୁ ତ ପାଣିରେ ପହଁରୁଥିଲୁ। କୂଳକୁ ଆସିବାରୁ ସିନା ଧରାପଡ଼ିଲୁ। ତୋ ମରଣ ନିକଟ ହୋଇଲା। ସତରେ ମଣିଷ ନିଜେ ବଞ୍ଚିବ ବୋଲି କେତେ ପ୍ରାଣୀକି ନ ମାରୁଛି। ବ୍ରାନ୍ଥ କହିଲା, "ସତରେ ପ୍ରାଣୀକୁ ହିଂସା କରିବା ଠିକ୍ ନୁହେଁ। କିନ୍ତୁ ଆମେ ଖାଦ୍ୟ ଯୋଗାଡ଼ ନ କଲେ ବଞ୍ଚିବା କେମିତି? ଯଦି ଆମ ହାତରେ ପ୍ରଚୁର ମାଂସ ଥାଆନ୍ତା, ଖାଦ୍ୟ ଥାଆନ୍ତା, ଆମେ ଜମା ମାରି ନ ଥାନ୍ତେ। ଏ ଭିତରେ କଇଁଛ ପିଲାଙ୍କୁ ଟାଣିନେଇ ଆଗକୁ ଚାଲିଥାଏ। ଯାହାହେଉ ବାଉଁଶ ଚାଲିଆସିଲା। ସମସ୍ତେ ମିଶି କଇଁଛଟାକୁ ଓଲଟାଇଦେଲେ। ହାତରେ ତ କୁରାଢ଼ି ଥାଏ, ତା'ପରେ ମାରିବାକୁ କେତେ ସମୟ? କଇଁଛ ମାରି ସେମାନେ ପ୍ରାୟ 2 କୁଇଣ୍ଟାଲ ମାଂସ ଜାହାଜକୁ ବୋହିନେଲେ। ଲୁଣ ଦେଇ ମାଂସତକ ସାଇତି ରଖିଲେ। ମୋକୋ କହିଲା, "ଏଥିରେ ଆମର ଅନେକ ଦିନ ଚଳିଯିବ। ଏହିପରି ଛୋଟ ଛୋଟ ଶିକାର କରି ସେମାନଙ୍କର କିଛିଦିନ କଟିଗଲା। ଦେଖୁ ଦେଖୁ ଏପ୍ରିଲ ମାସ ଚାଲିଆସିଲା। ଝଡ଼ବର୍ଷା ବି ଟିକିଏ କମିଗଲା। ଜାହାଜରେ ଗୋଟାଏ ବାରୋମିଟର ଥାଏ। ସେଥିରୁ ଦେଖାଗଲା ବାୟୁଚାପ ବଢ଼ୁଛି। ତେଣୁ ଆଉ ଝଡ଼ ହେବାର ସମ୍ଭାବନା ନାହିଁ। ଏଥର ଶୀତଦିନ ଚାଲିଆସିବ। ଶୀତ ପଡ଼ିବା ଆଗରୁ ସେମାନଙ୍କୁ ଖଣ୍ଡେ ଆଶ୍ରୟ ସ୍ଥାନ ଦରକାର। ମୁଣ୍ଡ ଗୁଞ୍ଜିବାକୁ ଜାଗା ନ ମିଳିଲେ ଶୀତରେ ସେମାନେ ବଞ୍ଚି ପାରିବେନି। ଦିନେ ଡୋନଗାନ୍ କହିଲା, "ବ୍ରାନ୍ଥ, ଚାଲ କାଲି ଆମେ ଏ ସ୍ଥାନଟା ପୂର୍ବଦିଗ ଦେଖିଆସିବା।
ଆଗରେ ଏ ଯେଉଁ ବଣ ପାହାଡ଼ ଦିଶୁଛି, ଏସବୁ ପାର ହୋଇ ଆଗକୁ ଚାଲିଗଲେ ସେପଟେ ସମୁଦ୍ର ଅଛି କି ସ୍ଥଳ ଅଛି ଜଣାପଡ଼ିଯିବ। ବ୍ରାନ୍ଥ କହିଲା, ଯିବା, କିନ୍ତୁ ସମସ୍ତେ ଗଲେ ତ ଚଳିବନି। ଆମେ ଦି ଚାରିଜଣ ଯିବା, ଅନ୍ୟମାନେ ଏଠି ଜଗି ରହିବେ। ଏକଥା ଶୁଣି ଗର୍ଡ଼ନ କହିଲା, ଯୁଆଡ଼େ ଯିବ ଯାଅ, କିନ୍ତୁ ସକାଳେ ବାହାରି ସଞ୍ଜକୁ ଯେପରି ଫେରିଆସ। ବ୍ରାନ୍ଥ କହିଲା, ଫେରି ଆସିବାକୁ ନିଶ୍ଚୟ ଚେଷ୍ଟା କରିବୁ, କିନ୍ତୁ ଧର ନ ଆସିପାରିଲୁ? ତୁମେ ଆଉ ବ୍ୟସ୍ତ ହୋଇପଡ଼ିବନି, ଧୈର୍ଯ୍ୟ ଧରି ରହିବ। ଏହି ପ୍ରସ୍ତାବ ଅନୁସାରେ ବ୍ରାନ୍ଥ, ଡୋନଗାନ, ସର୍ଭିସ୍ ଓ ୱିଲ୍କସ୍ ଏହି ଚାରିଜଣ ପିଲା ତା ପରଦିନ ସକାଳୁ ପୂର୍ବ ଦିଗକୁ ଯିବାକୁ ପ୍ରସ୍ତୁତ ହୋଇଗଲେ। ସାଥିରେ ଖାଦ୍ୟପେୟ ତ ଧରିଲେ, ତା ଛଡ଼ା ଧରିଲେ ଚାରିଟା ବନ୍ଧୁକ, ଚାରିଟା ରିଭଲଭର, ଦି'ଟା କୁରାଢ଼ି, ଗୋଟାଏ କମ୍ପାସ, ଗୋଟାଏ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର। ଆକାଶରେ ମେଘ ନ ଥାଏ, ପବନରେ ବି ଜୋର ନ ଥାଏ। ସମୁଦ୍ରକୂଳର ପଥର ପାହାଡ଼ ପାର ହୋଇ 15 ମିନିଟ୍ ଭିତରେ ସେମାନେ ଆସି ସମତଳ ଭୂମିରେ ପହଞ୍ଚିଗଲେ। ବାଏ ବାଏ ଜଣାଇବା ପାଇଁ ସେମାନେ ପଛକୁ ଚାହିଁ ଦିଅନ୍ତି ତ କୁକୁର ଫ୍ୟାନ୍ ବି ସେମାନଙ୍କ ସାଥିରେ ଚାଲିଆସିଛି। ଗର୍ଡ଼ନ ପାଟିକଲା, ଆରେ, ତୁ କାହିଁ ଚାଲିଆସିଲୁ? ବ୍ରାନ୍ଥ କହିଲା, ଆସୁ ଆସୁ, ସେ ବିଚରା ବି ଟିକିଏ ଦେଶ ବୁଲି ଦେଖିବ, ଦରକାର ବେଳେ ଆମକୁ ସାହାଯ୍ୟ କରିବ। ଆଗରେ ଜଙ୍ଗଲ ଭିତର ଦେଇ ସେମାନେ ଆଗକୁ ଚାଲିଥାନ୍ତି। ବଡ଼ ବଡ଼ ଗଛର ଡାଳପତ୍ର ସବୁ ଘରର ଛାତ ପରି ଉପରେ ରହିଥାଏ। ସେ ଭିତରେ ନାନାପ୍ରକାର ପକ୍ଷୀ ଉଡ଼ି ବୁଲୁଥାନ୍ତି। ନାନାପ୍ରକାର ବଣଜନ୍ତୁ ବି ଆଖିରେ ପଡ଼ୁଥାନ୍ତି। ଫ୍ୟାନ୍ ସେମାନଙ୍କୁ ଗୋଡ଼େଇ ଯାଉଥାଏ। କିନ୍ତୁ ବଣଜନ୍ତୁକୁ ଗୋଡ଼େଇ ଗୋଡ଼େଇ ସେ ଯଦି ଦୂରକୁ ପଳାଏ, ତାକୁ ଫେରାଇ ଆଣୁ ଆଣୁ ଅନେକ ସମୟ ଲାଗିଯିବ ଜାଣି ସେମାନେ ତାକୁ ଛାଡ଼ୁ ନ ଥାନ୍ତି। ଏପରି ଚାଲୁ ଚାଲୁ ସେମାନେ ବଣ ପାର ହୋଇ ଗୋଟାଏ ଛୋଟ ପାହାଡ଼ରେ ପହଞ୍ଚିଗଲେ। ସେଠାରୁ ଅନେକ ଦୂରରେ ଗୋଟାଏ ବଡ଼ ପାହାଡ଼ ଦେଖାଯାଉଥାଏ। ଛୋଟ ପାହାଡ଼ ଚଢ଼ି ଡୋନଗାନ ଦୂରବୀକ୍ଷଣ ଯନ୍ତ୍ର ଦେଇ ଦୂରକୁ ଚାହିଁଲା। କିନ୍ତୁ ଦୂରରେ କୌଣସି ସମୁଦ୍ର ଦେଖାଗଲା ନାହିଁ। ସେ କହିଲା, କାହିଁ, ଏ ଦେଶଟାର ସୀମା ସରହଦ କିଛି ଜଣାପଡ଼ୁନାହିଁ। ବ୍ରାନ୍ଥ କହିଲା, ଆରେ, ଏଠିକି କିଛି ଦିଶିବନି। ଚାଲ, ଆଗରେ ସେ ଯେଉଁ ବଡ଼ ବଣଟା ଅଛି, ସେ ବଣ ପାର ହେଇଯିବା। ତା'ପରେ ନିଶ୍ଚୟ ସମୁଦ୍ର ଦେଖାଯିବ। ସର୍ଭିସ୍ କହିଲା, ଠିକ୍ ଅଛି, କିନ୍ତୁ ବଣ ପାର ହେବା ଆଗରୁ ଆସ, ଏଠି ବସି ଖଣ୍ଡେ ଖଣ୍ଡେ ଖାଇଦେବା। ଖାଇପିଇ ସାରି ଆଗକୁ ଯିବା। ତା କଥା ରଖି ସମସ୍ତେ ପାହାଚରୁ ଓହ୍ଲାଇ ପେଟେ ପେଟେ ଖାଇଦେଲେ। ତା'ପରେ ସଜବାଜ ହୋଇ ଆଗରେ ଦେଖାଯାଉଥିବା ବଣ ଭିତରେ ପଶିଗଲେ। ଦିଗବାରେଣୀ ଯନ୍ତ୍ର ଧରି ସିଧା ପୂର୍ବ ଦିଗକୁ ଚାଲିଲେ। କିନ୍ତୁ ଯେତେ ଚାଲିଲେ ବି ସେ ବଣ ସରିଲା ନାହିଁ। ବଣ ଭିତରେ ବାଟ କାଟି ଆଗେଇବା ବହୁତ କଷ୍ଟ ହେଉଥାଏ। ସେ ଭିତରେ ଦିନ ଯାଇ ସନ୍ଧ୍ୟା ହୋଇଗଲା। ଶୁଖିଲା ଡାଳପତ୍ରର ତ ଅଭାବ ନ ଥାଏ। ସେଥିରୁ ଥୋଡ଼େ ଜମାଇ ସେମାନେ ଗୋଟିଏ ଧୂନି ଜାଳିଦେଲେ ଏବଂ ଧୂନି ଚାରିପଟେ ବସି ସେକି ହେଉ ହେଉ ଆଖିକୁ ନିଦ ମାଡ଼ିଆସିଲା। ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଲେ। ନିଦ ଭାଙ୍ଗିଲା ବେଳକୁ ସୂର୍ଯ୍ୟକିରଣ ପଡ଼ିସାରିଥାଏ। ବ୍ରାନ୍ଥ କହିଲା, ଭାଇ, ଆଗ ଏ ନିଆଁ ଲିଭାଅ, ନ ହେଲେ ଚାରିଆଡ଼କୁ ମାଡ଼ିଗଲେ ଜଙ୍ଗଲ ପୋଡ଼ିଯିବ। ସମସ୍ତେ ମିଶି ନିଆଁ ଲିଭାଇବା ପରେ ଖାଇପିଇ ପୁଣି ଥରେ ପୂର୍ବ ଦିଗ ଧରି ଆଗକୁ ଚାଲିଲେ। ଦିନ 2ଟା ବେଳକୁ ସେମାନେ ଆସି ଗୋଟାଏ ଖୋଲା ଉପତ୍ୟକାରେ ପହଞ୍ଚିଗଲେ। ଉପତ୍ୟକା ଦେଇ ଗୋଟାଏ ଛୋଟ ନଦୀ ବହିଯାଉଥାଏ। କାଚକେନ୍ଦୁ ପରି ପାଣି, କିନ୍ତୁ ଗଭୀରତା ମୋଟେ ଆଣ୍ଠୁଏ। ତଥାପି ପାହାଡ଼ିଆ ନଦୀର ସ୍ରୋତ ବଡ଼ ଟାଣ। କୂଳରେ ଅନେକ ବାଲିଗରଡ଼ା। ନଈକୂଳର ବାଲିଗରଡ଼ା ଦେଖି ଦେଖି ଚାଲୁ ଚାଲୁ ସେମାନେ ଦେଖିଲେ, ଗୋଟାଏ ଜାଗାରେ ନଦୀ ଭିତରକୁ ରାସ୍ତା ପଡ଼ିଲା ପରି ପଥରଗୁଡ଼ାଏ ସଜାଇ ହୋଇ ରହିଛି। ମନରେ ପ୍ରଶ୍ନ ଉଠିଲା, ଏଠାରେ ତ ଲୋକବାକର ଦେଖା ଦର୍ଶନ ନାହିଁ। ଏ ପଥର ସବୁ ଏପରି ସଜାଇକି ରଖିଛି କିଏ? ପିଲାମାନେ ଚାଲି ଚାଲି ଥକ୍କା ହୋଇଗଲେ। କିନ୍ତୁ ସମୁଦ୍ରର ଦେଖା ମିଳିଲା ନାହିଁ। ଏପଟେ ସନ୍ଧ୍ୟା ହୋଇଗଲାଣି। ରାତିଟା କେଉଁଠି ରହିବେ ବୋଲି ଚିନ୍ତା ପଡ଼ିଲା। ପାଖରେ ବୁଦୁବୁଦିକା ବଣ ଭିତରେ ଖୋଜୁ ଖୋଜୁ ଝାପ୍ସା ଅନ୍ଧାର ଭିତରେ ଗୋଟାଏ ଝଙ୍କାଳିଆ ଗଛ ଦେଖାଗଲା। ସେ ଗଛର ଗୋଟାଏ ଡାଳ ପ୍ରାୟ ତଳକୁ ନଇଁ ମାଟିରେ ଲାଗିଯାଇଥାଏ। ଦେଖି ମନେହେଲା ସତେ ଯେପରି ଗୋଟାଏ କୁଡ଼ିଆ ଘର। ସମସ୍ତେ ଯାଇ ସେହି ଡାଳ ତଳେ ରହିଗଲେ। ଦିନସାରା ଚାଲି ଚାଲି ସେମାନେ ହାଲିଆ ହୋଇଯାଇଥିଲେ। ତେଣୁ କେତେବେଳେ ଯେ ଆଖିକି ନିଦ ମାଡ଼ିଆସିଲା ଜାଣନ୍ତି ନାହିଁ। ସକାଳର ସୂର୍ଯ୍ୟକିରଣ ପଡ଼ି ପ୍ରଥମେ ସର୍ଭିସର ନିଦ ଭାଙ୍ଗିଲା। ସେ ବାହାରକୁ ଆସି ସେଠାର ଅବସ୍ଥା ଦେଖୁ ଦେଖୁ ପାଟି କରିଉଠିଲା, ବ୍ରାନ୍ଥ, ଡୋନଗାନ, ୱିଲ୍କସ୍, ଆରେ ଭାଇ, ଧାଇଁଆସ, ଧାଇଁଆସ। ତା ଡାକରେ ସମସ୍ତେ ଧଡ଼ପଡ଼ ହୋଇ ଉଠି ବସିଲେ। ସେ କ'ଣ ଦେଖାଇବାକୁ ଚାହୁଁଛି ବୋଲି ବାହାରକୁ ଉଠି ଆସନ୍ତି ତ ଦେଖାଗଲା, ସେମାନେ ଯେଉଁଠି ଶୋଇଥିଲେ ତାହା ହେଉଛି ସତରେ ଗୋଟାଏ କୁଡ଼ିଆ ଘର। ଘରର କାନ୍ଥବାଡ଼ ନ ଥାଏ ସତ, ହେଲେ ଗଛ ଡାଳରେ କୁଟା ସବୁ ଏପରି ସଜାଇ ଝୁଲାଇ ଦିଆଯାଇଥାଏ ଯେ ତାହା ଉପରକୁ ଲମ୍ବି ଠିକ୍ ଘର ଚାଳ ପରି ହୋଇଥାଏ। ସେମାନଙ୍କର ମନେପଡ଼ିଲା, ଆମେରିକାର ରେଡ୍ ଇଣ୍ଡିଆନମାନେ ଗଛ ଡାଳରେ ଠିକ୍ ଏପରି ଘର କରି ରହନ୍ତି। ସେ ଘରର ନାଁ ହେଲା ୟାଜୁପା। ୟାଜୁପା ଦେଖି ଡୋନଗାନ୍ କହିଲା, ଏ ଦ୍ୱୀପରେ ନିଶ୍ଚୟ ମଣିଷ ଅଛନ୍ତି। ସେଠାରେ କିଛି ସମୟ ରହିବା ପରେ ସେମାନେ ପୁଣି ଥରେ ବାଟ କାଢ଼ି ପୂର୍ବ ଦିଗକୁ ଚାଲିଲେ। ଜଙ୍ଗଲ ଶେଷ ହୋଇଆସିଲା। ତା ପରେ ଛୋଟ ଛୋଟ ଲତାଗୁଳ୍ମଭରା ବନଭୂମି। ପରେ ପୁଣି ଆସିଲା ବାଲିଚଢ଼ା। ବାଲିଚଢ଼ାର ସାମାନ୍ୟ ଟିକିଏ ଦୂରରେ ଦେଖାଗଲା ଗୋଟାଏ ସୁନୀଳ ସାଗର ତା'ର ନୀଳ ଲହରୀ ନେଇ ନାଚି ଉଠୁଛି ବିସ୍ତୀର୍ଣ୍ଣ ବେଳାଭୂମି ଉପରେ। ତା'ହେଲେ ଏଇଟା ଗୋଟାଏ ଦ୍ୱୀପ। ଆଉ ବିଳମ୍ବ ପ୍ରୟୋଜନ ନାହିଁ। ଏଥର ଖାଇପିଇ ଫେରିବା କଥା। ଚାରିଜଣଯାକ ବାଲି ଉପରେ ବସି କିଟ୍ ବ୍ୟାଗ୍ ଖୋଲିଲେ। ଖିଆପିଆ ସରିଲା। ଏ ଭିତରେ ଫ୍ୟାନ୍ ଖଣ୍ଡେ ଦିଖଣ୍ଡ ମାଂସ ଖାଇଦେଇ ସେମାନଙ୍କ ପାଖ ଛାଡ଼ି ସମୁଦ୍ର କୂଳକୁ ଦୌଡ଼ିଗଲା। ସର୍ଭିସ୍ ଡାକ ଛାଡ଼ିଲା, "ଫ୍ୟାନ୍, ଫ୍ୟାନ୍, ଚାଲିଆସେ। " କିନ୍ତୁ କୌଣସି କଥାରେ କର୍ଣ୍ଣପାତ ନ କରି ଫ୍ୟାନ୍ ପାଣି ପାଖକୁ ଚାଲିଗଲା ଓ ଚପ୍ ଚପ୍ କରି ସମୁଦ୍ର ପାଣି ପିଇଗଲା। ଆଶ୍ଚର୍ଯ୍ୟ କଥା, କୁକୁରଟା ଲୁଣିପାଣି ପିଇଯାଉଛି! ଫ୍ୟାନ୍ ପାଗଳ ହେଇଗଲା ନା କ'ଣ? ନା ତାକୁ କ'ଣ ରୋଗ ଧରିଲା? ଚାରିବନ୍ଧୁ ଏହା ଭାବିକି ପାଣି ପାଖକୁ ଦୌଡ଼ିଗଲେ। ୱିଲକସ୍ କାହାକୁ କିଛି ନ କହି ଆଞ୍ଜୁଳାଏ ପାଣି ଆଣି ପାଟିରେ ଲଗାଇଲା ଏବଂ ସଙ୍ଗେ ସଙ୍ଗେ ହସିଉଠିଲା, "ଆରେ, ସମୁଦ୍ର ପାଣି ପୁଣି ଏତେ ମିଠା! " ଅନ୍ୟମାନେ ବି ମୁନ୍ଦିଏ ମୁନ୍ଦିଏ ପାଣି ପିଇଲେ। ଦେଖିଲେ ଯେ ସେ ପାଣି ପ୍ରକୃତରେ ମିଠା ଓ ତଟକା। ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ତାହା କୌଣସି ସମୁଦ୍ର ନୁହେଁ, ତାହା ହେଉଛି ଗୋଟାଏ ହ୍ରଦ, ଦିଗନ୍ତବିସ୍ତାରୀ। ତା'ହେଲେ କ'ଣ ଏ ନିର୍ଜନ ଦେଶଟା ଦ୍ୱୀପ ନୁହଁ? ସେହି ହ୍ରଦ କୂଳରେ ରାତିଟା କଟିଗଲା। ପିଲାମାନେ ସକାଳୁ ସକାଳୁ ଯାତ୍ରା ଆରମ୍ଭ କରିଦେଲେ। ବାଟରେ ଗୋଟାଏ ନଈ ପଡ଼ିଲା। ନଈକୂଳକୁ ଲାଗି ଗୋଟାଏ ପାହାଡ଼ ଉଠିଯାଇଥାଏ। ନଈର ଦକ୍ଷିଣ ଦିଗରେ ପାହାଡ଼କୁ ଲାଗି ଗୋଟାଏ ସମତଳ ଭୂମି ଅଛି। ସେମାନେ ସେହି ସମତଳ ଭୂମିଆଡ଼େ ଚାଲିଲେ। ହଠାତ୍ ସର୍ଭିସ୍ ଆଖିରେ ପଡ଼ିଲା କେତେଗୁଡ଼ିଏ ପଥର ପଛରେ ଗୋଟାଏ ପୁରୁଣା ଡଙ୍ଗା ପଡ଼ିଛି। ସମସ୍ତେ ଦୌଡ଼ିଗଲେ ସେଇ ଡଙ୍ଗା ଦେଖିବା ପାଇଁ। କେତେ ଯୁଗର ପୁରୁଣା ଡଙ୍ଗା କେଜାଣି, ଖରା ବର୍ଷା ଖାଇ ଡଙ୍ଗାର କାଠ ପ୍ରାୟ ମାଟିରେ ପରିଣତ ହେବା ଉପରେ। ତା ଉପରେ ଶିଉଳି ମାଡ଼ିଯାଇଛି। ଡୋନଗାନ୍ ଡଙ୍ଗାଟାକୁ ଟିକିଏ ଟେକିଦେବାରୁ ଗୋଟାଏ କାଠ ଭଡ଼ଭାଡ଼ ହୋଇ ଭାଙ୍ଗିପଡ଼ିଲା। ଭଙ୍ଗା ଡଙ୍ଗା ଦେଖି ସେମାନଙ୍କ ମନରେ ନାନା ପ୍ରଶ୍ନ ଉଠିଲା। ଭୟ ହେଲା। ଏ ପାଖରେ କୋଉଠି କ'ଣ ବଣମଣିଷମାନେ ଲୁଚି ରହିଛନ୍ତି କି? ଟିକିଏ ଅସାବଧାନ ହେଲେ ସେମାନଙ୍କ ଉପରକୁ ଡେଇଁ ପଡ଼ିବେ ନା କ'ଣ? ଏଣେ ଫ୍ୟାନ୍ର ଚେହେରା ନାନା ପରିବର୍ତ୍ତନ ଦେଖାଗଲା। କେତେବେଳେ ଭୋ ଭୋ କରି ଭୁକିଉଠିଲା ତ କେତେବେଳେ ଗୁରୁ ଗୁରୁ ହୋଇ କାହାର ପ୍ରତୀକ୍ଷା କଲା। କେତେବେଳେ ଭୁକି ଭୁକି ଆଗକୁ ଦୌଡ଼ିଗଲା ତ କେତେବେଳେ ଭୟରେ ପିଲାମାନଙ୍କ ଗୋଡ଼ ପାଖକୁ ଫେରିଆସିଲା। କାରଣ କ'ଣ? ଫ୍ୟାନ୍ କାହିଁକି ଏପରି ହେଉଛି? କୁକୁରର ଆଘ୍ରାଣ ଶକ୍ତି ତ ଖୁବ୍ ଟାଣ। ସେ ନିଶ୍ଚୟ ଜାଣିବାକୁ ପାଉଛି ଏଠାରେ ବିପଦ ଅଛି। ପିଲାମାନେ ପାଦ ଚିପି ଚିପି ଚାରିଦିଗକୁ ଚାହିଁ ଚାହିଁ ଆଗକୁ ଚାଲିବାକୁ ଲାଗିଲେ। ହଠାତ୍ ଡୋନଗାନ୍ର ଆଖିରେ ପଡ଼ିଲା ଗୋଟାଏ ବଡ଼ ବିଚ୍ ଗଛର ଗଣ୍ଡିରେ କ'ଣ ସବୁ ଲେଖାହେଇଛି। ପାଖକୁ ଯିବାରୁ ଦେଖାଗଲା, ଗଛ ଗଣ୍ଡିରେ ପରିଷ୍କାର ଭାବରେ ଛୁରୀରେ କଟାଯାଇ ଲେଖାଯାଇଛି ଏଫ୍. ବି. 1827। ଏଫ୍. ବି.ର ଅର୍ଥ କ'ଣ? କାହାର ନାମ? କେଉଁ ଦେଶର ନାମ? ପିଲାମାନେ ବିସ୍ମିତ ହୋଇଗଲେ। କିନ୍ତୁ ଫ୍ୟାନ୍ ଆହୁରି ଜୋରରେ ଭୁକିବାକୁ ଲାଗିଲା। ଗୋଟାଏ ଲତାଗହଳ ସ୍ଥାନକୁ ଲକ୍ଷ୍ୟ କରି ସେ ଭୁକୁଥାଏ। ବ୍ରାନ୍ଥ କହିଲା, "ଡୋନଗାନ୍, ବନ୍ଧୁକ ସଜାଡ଼ିକି ଧର। ଏଠାରେ ନିଶ୍ଚୟ ବିପଦ ଅଛି। " ଚାରିଜଣଯାକ ବନ୍ଧୁକ ଟେକିଧରି ଫ୍ୟାନ୍ ପଛେ ପଛେ ଚାଲିଲେ। ଆଗରେ ଗୁଡ଼ାଏ ଗହଳିଆ ଲତା, ଲତା ପଛରେ ପାହାଡ଼। କୁରାଢ଼ିରେ ଲତାଗୁଡ଼ାକୁ ହାଣି ସଫା କରିଦିଆଗଲା। ପାହାଡ଼ ଭିତରକୁ ଯିବାପାଇଁ ଗୋଟାଏ ରାସ୍ତା ବାହାର ହୋଇଗଲା। କେଉଁଠାରୁ କିଛି ଶବ୍ଦ ଆସୁଛି କି ନା ଶୁଣିବା ପାଇଁ ଚାରିଜଣଯାକ କାନ ଡେରି ଠିଆହେଲେ। କିନ୍ତୁ ନା, କାହିଁ କୌଣସି ଶବ୍ଦ ତ ଶୁଭୁନାହିଁ। ଫ୍ୟାନ୍ ତା'ହେଲେ ଭୁକୁଛି କାହିଁକି? ସମସ୍ତେ ମିଶି ଧୀରେ ଧୀରେ ପାହାଡ଼ ଭିତରକୁ ପଶିଲେ। ସାମାନ୍ୟ କେତେ ପାଦ ଆଗକୁ ଯାଇଛନ୍ତି କି ନାହିଁ, ଦେଖାଗଲା ପାହାଡ଼ ଦେହରେ ରହିଛି ଗୋଟାଏ ଗୁମ୍ଫା। ଗୁମ୍ଫାର ମୁହଁଟି ଖୁବ୍ ଛୋଟ। କାହା ମୁହଁରୁ କିଛି କଥା ବାହାରିଲା ନାହିଁ। ସେମାନେ କେବଳ ପରସ୍ପରର ମୁହଁକୁ ଚାହିଁବାକୁ ଲାଗିଲେ। ଫ୍ୟାନ୍ ବ୍ୟସ୍ତତ୍ରସ୍ତ ହୋଇଉଠୁଥାଏ, କିନ୍ତୁ ଗୁମ୍ଫା ଭିତରକୁ ଯାଉନଥାଏ। ବ୍ରାନ୍ଥ କହିଲା, "ଭୟ କଲେ ଚଳିବ ନାହିଁ। ଗୁମ୍ଫା ଭିତରେ କ'ଣ ଅଛି ଦେଖିବା ଆବଶ୍ୟକ। " ଡୋନଗାନ୍ କହିଲା, "ଭୟ କ'ଣ? ଆମ ହାତରେ ବନ୍ଧୁକ ଅଛି। ଆମେ କାହିଁକି ଭୟ କରିବା? " ସର୍ଭିସ୍ କହିଲା, "କିନ୍ତୁ ଭିତରେ ଯଦି ବିଷାକ୍ତ ଗ୍ୟାସ୍ ଥିବ? " ସମସ୍ତେ ମନ୍ତବ୍ୟ ପ୍ରକାଶ କଲେ, କିନ୍ତୁ କାହାରି ପାଦ ଆଗକୁ ବଢ଼ିଲା ନାହିଁ। ଶେଷକୁ ବ୍ରାନ୍ଥ ଗୋଟାଏ ବୁଦ୍ଧି ବାହାର କଲା। ସେ ବହିରେ ପଢ଼ିଥିଲା ଯେ ଗୁମ୍ଫା ଭିତରେ ଯଦି ବିଷାକ୍ତ ଗ୍ୟାସ୍ ଥିବ, ତା'ହେଲେ ଜଳନ୍ତା ନିଆଁ ଲିଭିଯାଏ। ଭଲ ଗ୍ୟାସରେ ଲିଭେନି, ଭଲ ଭାବରେ ଜଳେ। ତେଣୁ ସେ କେତୋଟି ଶୁଖିଲା ପତ୍ରରେ ନିଆଁ ଲଗାଇ ଗୁମ୍ଫା ଭିତରକୁ ଫୋପାଡ଼ିଦେଲା। ଜଳନ୍ତା ପତ୍ରଗୁଡ଼ାକ ଲିଭିଲା ନାହିଁ, ବରଂ ଆହୁରି ଜୋରରେ ଜଳିଲା। ବ୍ରାନ୍ଥର ଆନନ୍ଦ ଦେଖେ କିଏ?
ସେ କହିଲା, "ନା, ଭିତରେ ବିଷାକ୍ତ ବାଷ୍ପ ନାହିଁ। " ୱିଲ୍କସ୍ ଏପର୍ଯ୍ୟନ୍ତ ଚୁପ୍ ହୋଇ ଠିଆ ହୋଇଥିଲା। ସେ ଭୟମିଶା କଣ୍ଠରେ କହିଲା, "ତା' ହେଲେ ତୁମେ ସବୁ ଏ ଅଜଣା ଗୁମ୍ଫା ଭିତରେ ପଶିବ ନା କ'ଣ? ମା'ଲୋ, କେଡ଼େ ଅନ୍ଧାର ହେଇଛି ତା' ଭିତରଟା! ଅନ୍ଧାରକୁ ଡରିଲେ ଚଳିବ ନାହିଁ। ରହ, ମୁଁ ଗୋଟାଏ ମଶାଲ ତିଆରି କରୁଛି। " ଏହା କହି ବ୍ରାଣ୍ଟ ଗୋଟାଏ ବଡ଼ ଶୁଖିଲା ଡାଳ ଆଣି ସେଥିରେ ନିଆଁ ଲଗାଇଦେଲା। ସେଇଟା ହିଁ ସେମାନଙ୍କ ମଶାଲ। ଜଳନ୍ତା ଡାଳଟାକୁ ହାତରେ ଧରି ପ୍ରଥମେ ବ୍ରାଣ୍ଟ ଗୁମ୍ଫା ଭିତରକୁ ପଶିଲା। ଅନ୍ୟମାନେ ତା' ପଛେ ପଛେ ଚାଲିଲେ। ଭୟ ଓ ଆଶଙ୍କାରେ ସମସ୍ତଙ୍କ ଛାତି ଧଡ଼ଧଡ଼ ହେଉଥାଏ। କିଏ ଜାଣେ, ଏ ଅଜଣା ପାହାଡ଼ିଆ ଗୁମ୍ଫା ଭିତରେ କ'ଣ ଅଛି? ଗୁମ୍ଫାଟା ଗୋଟାଏ ମୃତ୍ୟୁପୁରୀ ବି ହୋଇଥାଇପାରେ। ଗୁମ୍ଫାର ଦୁଆରମୁହଁଟା ମୋଟେ 4 ଫୁଟ ଉଚ୍ଚ ଓ 2 ଫୁଟ ଚଉଡ଼ା। କିନ୍ତୁ ଭିତରଟା ଖୁବ୍ ବଡ଼। ପ୍ରାୟ 12 ଫୁଟ ଉଚ୍ଚ ଏବଂ ଲମ୍ବ ଓ ଓସାରରେ 25 ଫୁଟ ହୋଇପାରେ। ତଳ ଚଟାଣଟା ବାଲି ଓ ସମତଳ ପଥର ପଡ଼ିଥାଏ। ଭିତରଟା ଗୋଟାଏ ବଡ଼ ହଲ୍ ପରି ଦେଖାଯାଉଥାଏ। ଅନ୍ଧାର ଭିତରେ ଚାଲୁ ଚାଲୁ ୱିଲ୍କସ୍ କ'ଣ ଗୋଟାଏ ଜିନିଷ ଉପରେ ଝୁଣ୍ଟିପଡ଼ିଲା। ଅନ୍ୟମାନେ ଆଲୁଅ ନେଇ ଦେଖନ୍ତି ତ ସେ ବିଚରା ଗୋଟାଏ କାଠ ବେଞ୍ଚ ଉପରେ ହାମୁଡ଼ି ପଡ଼ିଛି। ଗୋଡ଼ ହାତ ତା'ର ଭୟରେ ଥରୁଛି। ବିସ୍ମୟର କଥା, ଏ ନିର୍ଜନ ଗୁମ୍ଫା ଭିତରକୁ ପୁଣି କାଠ ବେଞ୍ଚଟାଏ କୋଉଠୁ ଆସିଲା? ଚାହୁଁ ଚାହୁଁ ଦେଖାଗଲା, ଅଳ୍ପ ଦୂରରେ ଗୋଟାଏ ପୁରୁଣା କାଠ ଟେବୁଲ ପଡ଼ିଛି। ଟେବୁଲ ଉପରେ ଥୁଆହୋଇଛି ଗୋଟାଏ ମାଟି କଳସୀ, ଦୁଇଟା ଥାଳି, ଗୋଟାଏ ଏନାମେଲ କପ୍, ଗୋଟାଏ ପିତ୍ତଳ ଢାଳ, ଗୋଟାଏ ଛୁରୀ, ଗୋଟାଏ ବନିଶି ବାଡ଼ି ଓ ମାଛ ଧରିବାର ଅନ୍ୟାନ୍ୟ ସରଞ୍ଜାମ। ଆଉ ଟିକିଏ ଦୂରରେ କାନ୍ଥ ପାଖକୁ ଲାଗି ଗୋଟାଏ ବଡ଼ ସିନ୍ଦୁକ ଥୁଆ ହୋଇଥାଏ। ବ୍ରାଣ୍ଟ ମଶାଲ ଧରି ସିନ୍ଦୁକ ପାଖକୁ ଦୌଡ଼ିଗଲା। ସର୍ଭିସ୍ କହିଲା, "ସିନ୍ଦୁକଟା ଖୋଲିଲେ କିଏ କିଛି। " ବ୍ରାଣ୍ଟ କହିଲା, "ଦେଖାଯାଉ। " ସିନ୍ଦୁକ ଖୋଲିବାରୁ ଦେଖାଗଲା, ତା' ଭିତରେ ଗୁଡ଼ାଏ ପୁରୁଣା ଲୁଗାପଟା ରହିଛି। ଏ ଗୁମ୍ଫା ଭିତରେ ଯେ ଦିନେ କୌଣସି ଲୋକ ରହୁଥିଲା, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। କିନ୍ତୁ କେତେଦିନ ପୂର୍ବେ ସେ ଏଠାରେ ରହୁଥିଲା? ସେ ଜଣେ ନା ଆହୁରି କେତେଜଣ ତା' ସହିତ ଥିଲେ? ବର୍ତ୍ତମାନ ସେ ଲୋକ ବା ଲୋକମାନେ କାହାନ୍ତି? କେଉଁଆଡ଼େ ଗଲେ ସେମାନେ? ସେମାନଙ୍କର ଅବସ୍ଥା କ'ଣ ହେଲା? ଅକସ୍ମାତ୍ ଘରର ଅନ୍ୟ ଦିଗରେ ଦେଖାଗଲା ଗୋଟାଏ ଶେଯ ପଡ଼ିଛି। ସାମୁଦ୍ରିକ ଶିଉଳିରେ ଶେଯଟା ତିଆରି ହୋଇଛି। ଶେଯ ପାଖକୁ ଲାଗି ରହିଛି ଗୋଟାଏ ଛୋଟ ଟୁଲ। ଟୁଲ ଉପରେ ଗୋଟାଏ ବତୀଦାନୀ। ବତୀଦାନୀରେ ମହମଟିଏ ଖଞ୍ଜାଯାଇଛି। ମହମବତୀ ଜଳି ଜଳି ପ୍ରାୟ ସବୁ ଶେଷ ହୋଇଯାଇଛି। ଶେଷରେ ମହମ ତରଳ ହୋଇ ତଳକୁ ବୋହିଆସି ଜମାଟ ବାନ୍ଧିଛି ଟୁଲ ଉପରେ। ବିଛଣା ଉପରେ ଗୋଟାଏ ଚାଦର ବି ପଡ଼ିଥାଏ। ଏ ନୀରବ ନିର୍ଜନ ଗୁମ୍ଫା ଭିତରେ ଶେଯ କିଏ ପକାଇଛି? ଏଠାରେ ସେ କେତେଦିନ ଧରି ଶୋଇଛି? ବ୍ରାଣ୍ଟ ବିଛଣା ଚଦରଟା ଟାଣି ଦେଉଥିଲା। କିନ୍ତୁ ହଠାତ୍ ତା' ହାତଟା ରୋକି ହୋଇଗଲା। ଭୟ ହେଲା, ଚଦର ତଳେ କ'ଣ ଗୋଟାଏ ମଲା ମଣିଷ ଶୋଇଛି? ତଥାପି ମନରେ ସାହସ ବାନ୍ଧି ସେ ଚଦରଟାକୁ ଟାଣିଆଣିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କାହିଁ କେହି ତ ଶୋଇନାହିଁ। ଶେଯ ଉପରେ ପଡ଼ିଛି କେତେ ଯୁଗର ଧୂଳି ଆଉ ମଇଳା। ତେଣେ କୁକୁରଟା ଗୁମ୍ଫାର ଦୁଆର ପାଖରେ ଠିଆହୋଇ କେତେବେଳେ ଭୁକୁଥାଏ ତ କେତେବେଳେ କୁଁ କାଁ କରୁଥାଏ। ଯେତେ ଡାକିଲେ ଭିତରକୁ ଆସୁ ନ ଥାଏ। ଗୁମ୍ଫା ଭିତରଟା ଦେଖିବା ପରେ ସମସ୍ତେ ବାହାରକୁ ଚାଲିଆସିଲେ। ଗୁମ୍ଫାର ଦୁଆର ମୁହଁରୁ ନଦୀ ଦେଖାଯାଉଥାଏ। କିନ୍ତୁ ସେଠାରୁ ନଦୀ ପର୍ଯ୍ୟନ୍ତ ସମସ୍ତ ରାସ୍ତା ଲତାବୁଦାରେ ପରିପୂର୍ଣ୍ଣ। ସେମାନେ ସେଇ ଲତାଗହଳ ଭିତର ଦେଇ ନଈ ପାଖକୁ ଚାଲିଲେ। ଫ୍ୟାନ୍ ଭୁକି ଭୁକି ଆଗକୁ ଚାଲିଥାଏ। ସାମାନ୍ୟ କେତେ ପାଦ ଆଗକୁ ଯାଇଛନ୍ତି କି ନାହିଁ, ଗୋଟାଏ ଭୟଙ୍କର ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ିଲେ। ସମସ୍ତଙ୍କ ପାଟିରୁ ଅସ୍ପଷ୍ଟ ଆର୍ତ୍ତନାଦ ବାହାରିପଡ଼ିଲା। ସମସ୍ତଙ୍କର ଆଖି ବୁଜି ହୋଇଗଲା। ଆଗରେ ଗୋଟାଏ ପ୍ରକାଣ୍ଡ ବିଚ୍ ଗଛ। ତା' ତଳେ ପଡ଼ିଥାଏ ଗୋଟାଏ ନରକଙ୍କାଳ। ଭୟଙ୍କର କଙ୍କାଳଟାକୁ ଦେଖି ପିଲାମାନେ କିଛି ସମୟ ଯାଏଁ ତଟସ୍ଥ ହୋଇ ରହିଲେ। କିଛି ସମୟ ପରେ ଧୀରେ ଧୀରେ କଙ୍କାଳ ପାଖକୁ ଯାଇ ଦେଖିଲେ, କଙ୍କାଳଟା ହାତପାଦ ଛାଟି ଚିତ୍ ହେଇ ପଡ଼ିଛି। ସମ୍ଭବତଃ କୌଣସି ଲୋକ ଏହିପରି ଅବସ୍ଥାରେ ଶୋଇଥିଲା ବେଳେ ପ୍ରାଣବାୟୁ ଉଡ଼ିଯାଇଛି। ଶବଟା ସେହି ସ୍ଥାନରେ ସେହିପରି ଅବସ୍ଥାରେ ପଡ଼ି ପଡ଼ି ପଚି ସଢ଼ି ଯାଇ ଶେଷକୁ କଙ୍କାଳ ମାତ୍ର ଅବଶିଷ୍ଟ ରହିଛି। କିଏ ସେ ହତଭାଗା, ଘରଦ୍ୱାର ଛାଡ଼ି ମରିବା ପାଇଁ ଚାଲିଆସିଲା ଏ ନିର୍ଜନ ଦେଶକୁ? ସେ କୌଣସି ବୁଡ଼ିଯାଇଥିବା ଜାହାଜର ନାଉରୀ? କେଉଁ ଦେଶର ଲୋକ ସେ ବିଚରା? ତା'ର ବୟସ କେତେ? ଏ ନିର୍ଜନ ରାଜ୍ୟରେ ସେ କେତେ ଦିନ, କେତେ ମାସ, କେତେ ବର୍ଷ ଯେ ନ କଟାଇଛି, କିଏ ସେ ରଖିଛି ସେ ହିସାବ? ହୋଇପାରେ ଜୀବନର ଯୌବନରେ କେତେ ଆଶା, କେତେ ଭରସା ନେଇ ସେ ଆସି ଏଠାରେ ପହଞ୍ଚିଥିଲା ଏବଂ ତା'ପରେ ସେ ବିଚରା ଭବିଷ୍ୟତକୁ ଚୁରମାର କରିଦେଇ ବର୍ଷ ପରେ ବର୍ଷ ଏଠାରେ କଟାଇଦେଲା। ଶେଷରେ ସମ୍ଭବତଃ ଆସିଗଲା ତା'ର ବାର୍ଦ୍ଧକ୍ୟ, ଉଡ଼ିଗଲା ତା'ର ଶେଷ ନିଃଶ୍ୱାସଟି। କେବଳ ପଡ଼ିରହିଲା ତା'ର ଅସ୍ଥିସାର କଙ୍କାଳଟି।
ଅତି ଅସହାୟ ନିଃସଙ୍ଗ ଅବସ୍ଥାରେ ମରିଗଲା ସେ ବିଚରା। କିନ୍ତୁ ଏ ଦେଶଟା ଯଦି କୌଣସି ମହାଦେଶର ମୁଖ୍ୟ ସ୍ଥଳଭାଗ ହୋଇଥିବ, ତେବେ ଏ ହତଭାଗା ନାବିକ ଅନ୍ୟଆଡ଼େ ନ ଯାଇ ଏଠାରେ ଏପରି ଭାବରେ ଜୀବନ ବିତେଇଦେଲା କାହିଁକି? ସେ ତ ପୂର୍ବ ଦିଗକୁ ଯାଇଥିଲେ ଜନବସତି ସନ୍ଧାନ ପାଇପାରିଥାନ୍ତା। ପୂର୍ବ ଦିଗରେ ବୋଧହୁଏ କିଛି ପ୍ରମାଦ ଓ ପ୍ରତିବନ୍ଧକ ରହିଛି, ଯାହାକୁ ଅତିକ୍ରମ କରିବା ଅସମ୍ଭବ, କିମ୍ବା ଲୋକଟା ସେ ଦିଗକୁ ଯିବାକୁ ମୋଟେ ଚେଷ୍ଟା କରିନାହିଁ। ବନ୍ଧୁମାନେ, ଆଜି ଏହି କାହାଣୀର ଦ୍ୱିତୀୟ ଭାଗଟି ଏଇଠି ଶେଷ କରୁଛି। ଆଗକୁ ଏହାର ପରବର୍ତ୍ତୀ ଭାଗ ଆସିବ। ରହୁଛି, ନମସ୍କାର। ଆପଣମାନଙ୍କୁ ମୋର କାହାଣୀ କେମିତି ଲାଗୁଛି, ଦୟାକରି ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।